ବାଲୁଗାଁରେ ଅଧିଆ ପଡ଼ିଛନ୍ତି ବିଜେଡିର ନେତା ନେତ୍ରୀ। ଏବେ ଚିନ୍ତା, ପ୍ରଶାନ୍ତ ଜଗଦ୍ଦେବଙ୍କ ପରେ କିଏ ଧରିବ ବିଜେଡିର ମଙ୍ଗ? ଦଳରୁ ନିଲମ୍ବିତ ଥିଲେ, କିନ୍ତୁ ଚିଲିକା ବିଜେଡିର ମଙ୍ଗ ଧରିଥିଲେ। ପୂର୍ବତନ ବିଜେଡି ବିଧାୟକଙ୍କ କାନ୍ଧରେ ବନ୍ଧୁକ ରଖିଲା ବିଜେଡି। ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ କାଣ୍ଡ କାରନାମାରେ ପୁରା ଅତିଷ୍ଠ ହୋଇପଡ଼ିଲେଣି ଚିଲିକାବାସୀ। ମୁଣ୍ଡ ଉପରେ ବାଲୁଗାଁ ବାଣପୁର ପୌର ନିର୍ବାଚନ। ଦଳରୁ ନିଲମ୍ବିତ ହୋଇଥିବା ପ୍ରଶାନ୍ତ ଜଗଦ୍ଦେବ ଚିଲିକା ବିଜେଡିର ମଙ୍ଗ ଧରିଥିଲେ। ବିଜେଡିର ମିଶ୍ରଣ ପର୍ବ କୁହନ୍ତୁ କିମ୍ବା ସଭା ସମିତି, ସବୁ କାର୍ଯ୍ୟରେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଉପସ୍ଥିତ ରହୁଥିଲେ। ପ୍ରଶାନ୍ତ ଜଗଦ୍ଦେବଙ୍କ କାଣ୍ଡ କାରନାମା ପରେ ବାଲୁଗାଁରେ ଡେରା ପକାଇଛନ୍ତି ବିଜେଡିର ଟାଣୁଆ ନେତା ଓ ନେତ୍ରୀ। ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ଦେବୀ ମିଶ୍ର ଏବଂ ପୂର୍ବତନ ବିଜେଡି ବିଧାୟକ ରଘୁନାଥ ସାହୁ ଚିଲିକା ବିଜେଡିର ମଙ୍ଗ ଧରିଛନ୍ତି। ବିଜେଡିକୁ ଘାରିଛି ହାରିଯିବାର ଭୟ। ଚିଲିକାବାସୀ ଭଲ ଭାବରେ ଜାଣିଛନ୍ତି, ପ୍ରଶାନ୍ତ ଜଗଦ୍ଦେବ ଦଳରୁ ନିଲମ୍ବିତ ହେବା ପରେ ବିଜେଡିର ସଭାପତି ଏବଂ ମିଶ୍ରଣ ପର୍ବରେ ଅଂଶଗ୍ରହଣ କରୁଥିଲେ, ଯାହା ଚିଲିକା ବିଜେଡି ଉପରେ ପ୍ରଭାବ ପକାଇବ। ଏପଟେ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ପ୍ରଶାନ୍ତ ଜଗଦ୍ଦେବଙ୍କ କାଣ୍ଡ କାରନାମା ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ବାଲୁଗାଁ ଏନ୍ଏସିର ବିଜେଡିର ଛାମୁଆ ଯେଉଁମାନେ ପ୍ରତିନିଧି ଅଛନ୍ତି, ମାଆମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଯୁବକ ସାଥୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନଙ୍କର ଏ ଖୋଲା ସମ୍ମିଳନୀଟି ଅନୁଷ୍ଠିତ ହେଇଥିଲା, ଯେଉଁଥିରେ ମୁଁ ଏବଂ ଆମର ପର୍ଯ୍ୟବେକ୍ଷିକା ଭାବରେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ପୂର୍ବତନ ମନ୍ତ୍ରୀ, ସେମାନେ ଯୋଗ ଦେଇଥିଲେ ଏବଂ ଆମ ସାଙ୍ଗରେ ମଧ୍ୟ ପୂର୍ବତନ ବିଧାୟକ ରଘୁନାଥ ସାହୁ ଏବଂ ଦେବେନ୍ଦ୍ର ମାନସିଂ ସେମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଛାମୁଆ ସଂଗଠନ ଆମର ଛାତ୍ର ଯୁବକ ସେମାନେ ବି ବକ୍ତବ୍ୟ ରଖିଛନ୍ତି। ଏବଂ ସୁକାନ୍ତି ଗଡ଼ନାୟକ ଯିଏ ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ନବୀନ ସୁକାନ୍ତି ପାଇକରା ଏବଂ ତାଙ୍କୁ ଜିତାଇବା ପାଇଁ ସମସ୍ତେ ଆଜି ଏବଂ ତାଙ୍କ ସାଙ୍ଗରେ ଯେଉଁ 11ଟି ୱାର୍ଡ଼ରେ ଆମର ଯେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀ ଶଙ୍ଖ ଚିହ୍ନର ଅଛନ୍ତି, ନବୀନ ବାବୁଙ୍କର ଯେଉଁମାନେ ପ୍ରାର୍ଥିନୀ ତାଙ୍କୁ ଜିତାଇବା ପାଇଁ ପ୍ରାର୍ଥୀ ସେମାନଙ୍କୁ ସଂକଳ୍ପ ନେଇଛନ୍ତି। ବିଜେଡି ଉପରେ ଜନସାଧାରଣଙ୍କ ମନ ସ୍ଥିର, ସେମାନେ ଜାଣିଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ ହିଁ ସମ୍ଭବ। ନବୀନ ବାବୁ ଅଛନ୍ତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଏବଂ ଯେମିତି ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ଜିଲ୍ଲା ପରିଷଦରେ ବିପୁଳ ବିଜୟ ହେଲା ଶତକଡ଼ା 100 ଏବଂ ଏଥିରେ 90 ଭାଗ, ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଦେଲେ ହିଁ ତାଙ୍କର ବିକାଶ ହେବ। ଲୋକମାନଙ୍କ ହୃଦୟର ଅଛି ଶଙ୍ଖ ଚିହ୍ନ ନବୀନ ବାବୁ।
ଶୁଣନ୍ତୁ, ଆମେ ସମସ୍ତେ ବିଜୁ ପରିବାର ଲୋକ। ଆଜି ଆମର ଯେଉଁମାନେ ଆସିଛନ୍ତି, ଆମର ଓଡ଼ିଶାର ମୁଖ୍ୟ ବିଜୁ ଜନତାର ଆମର ଭାଇସ୍ ପ୍ରେସିଡେଣ୍ଟ ଆମର ଦେବୀ ବାବୁ, ସମସ୍ତେ ପ୍ରମିଳା ମଲ୍ଲିକ ସମସ୍ତେ ଆସିଛନ୍ତି। ତ ସମସ୍ତେ ଶୁଭକାମନା ଅଛି, ଆସନ୍ତା ବାଲୁଗାଁ ଯେଉଁ ନିର୍ବାଚନ ହେବ ବିଜୁ ଦଳ ବିପୁଳ ସଂଖ୍ୟା ଜୟଯୁକ୍ତ ହେବ, ଏତିକି କଥା।
ଏବେ ବିଜେଡିର ଟାଣୁଆ ନେତା ନେତ୍ରୀମାନେ ଚିଲିକାରେ ଡେରା ପକାଇବା ସହ ଘନ ଘନ ସଭା ସମିତି କରିବାରେ ଲାଗିଛନ୍ତି। ପୌର ନିର୍ବାଚନରେ ଲୋକେ ବିଜେଡିକୁ କିପରି ଗ୍ରହଣ କରୁଛନ୍ତି, ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ। ବାଲୁଗାଁରୁ ଶକ୍ତି ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।